ଵାସିଙ୍ଗି ରେ ଟିଭିଏସ୍ ଏକ୍ସେଲକୁ ପଛରୁ ପିଟିଲା ନୂଆ ହାଇଭା, ଟିଭିଏସ୍ ଆରୋହୀ ମୃତ, କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ 220 ନମ୍ବର ମରଣଯନ୍ତା। ଆଜି ସକାଳ 7ଟା ସମୟ ପାଖାପାଖିରେ ଜାତୀୟ ରାଜପଥ 220 ନମ୍ବର ବିଜୟୱାଡ଼ା ରାଞ୍ଚି ରାଇରଙ୍ଗପୁରଠାରୁ 12 କିଲୋମିଟର ଦୂର ରାସ୍ତା ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗିଠାରେ ଟିଭିଏସ୍ ଏକ୍ସେଲକୁ ପଛରୁ ଦ୍ରୁତ ଗତିରେ ଆସୁଥିବା ହାଇଭା ପିଟିବା ଫଳରେ ବାଇକ୍ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ବାସିଙ୍ଗି ଗ୍ରାମର ଅନାଦି ସାହୁ, 52 ବର୍ଷ, ଆଜି ସକାଳେ ନିଜ ଟିଭିଏସ୍ ଏକ୍ସେଲ ବାଇକ୍ରେ ଜାତୀୟ ରାଜପଥ 220 ନମ୍ବର ବାସିଙ୍ଗିରେ ସକାଳ 7ଟା ସମୟରେ ଘରକୁ ଫେରୁଥିବା ସମୟରେ ବଳଦା ଆଡ଼ୁ ଝାଡ଼ଖଣ୍ଡ ନମ୍ବର ନୂତନ ହାଇଭା ଗାଡ଼ି ପଛରୁ ଧକ୍କା ଦେଇଥିଲା। ବାଇକ୍ ଚାଳକ ରାସ୍ତା ଉପରେ ଛିଟକି ପଡ଼ି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା। କିଛି ସମୟ ପରେ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ହାଇଭା ଚାଳକ ଘଟଣାସ୍ଥଳରେ ମାଡ଼ ଡରରେ ଗାଡ଼ି ଛାଡ଼ି ଛୁ ମାରିଥିଲା। ସଙ୍ଗେ ସଙ୍ଗେ ଲୋକାରଣ୍ୟ ହୋଇଉଠିଥିଲା। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା ଏବଂ ବଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇଭାକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ସେହିଭଳି ଖବର ପାଇ ସାଂସଦ ନବଚରଣ ମାଝୀ ଏବଂ ବିଧାୟକ ଜଲେନ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଏବଂ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ମୃତକ ପରିବାରକୁ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଓ ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଚାପା ଉତ୍ତେଜନା ଲାଗି ରହିଥିଲା। ପରେ ପୋଲିସ ବୁଝାସୁଝା କଲା ପରେ ପୀଡ଼ିତ ପରିବାର ରାସ୍ତା ଅବରୋଧରୁ ହଟିଥିଲେ। ରେଡକ୍ରସ ତରଫରୁ 20,000 ଟଙ୍କା ସହାୟତା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।